ଭାବନ୍ତୁ, ଏଇଭଳିଆ ଗୋଟେ ଦୁନିଆରେ ଆପଣ ଲୋକଙ୍କୁ ରିପ୍ଲାଏ କରିବେ? ଲୋକଙ୍କ କଥାରେ ଆପଣ ଦୁଃଖୀ ହେବେ? କାହିଁ ହେବେ?
କିଏ କଣ କହିବ କି ତାକୁ ଏତେ ଗୁରୁତ୍ୱ କାହିଁକି?
ମତେ ଗୋଟେ କଥା କୁହନ୍ତୁ, ଯୋଉ ଲୋକଟି କମେଣ୍ଟ ଲେଖୁଛି, ମୁଁ ତାକୁ ଜାଣିଛି?
ନା।
ମୁଁ ତାକୁ ଚିହ୍ନିଛି?
ନା।
ଯଦି ବି ଯିବି, ତା ଆଇଡିକୁ ଦେଖି, ତା ମୁହଁଟା ଟିକେ ଦେଖିବି, ତା ଫଟୋ ଗୋଟେ ଦିଟା ଦେଖିବି। ସେ କଣ କଣ କଣ, ମତେ କ୍ୟା ଫରକ ପଡତା?
ଯଦି ସେଇ ଟାଇମରେ ସେ ଲୋକଟି ଦେଖା ହେଇଯାଏ?
ହଁ, ଗୋଟେ ଥର ହେଇଥିଲା ଏଇଟା, ମୁଁ କହୁଛି ଆପଣଙ୍କୁ। କଣ ହେଇଥିଲା, ଗୋଟେ ପିଲାଟେ ସିଏ ମତେ ଇନଷ୍ଟାଗ୍ରାମରେ ଫାଷ୍ଟ ଫାଷ୍ଟ ବହୁତ ଭଲ ଭଲ ମେସେଜେସ୍ କଲା। ହେଲା କି, ତାପରେ 2-4 ଦିନ ପରେ ଜଣେ ଗୋଟେ ମେସେଜ କିଛି କରିଛି ଆପଣଙ୍କୁ, ଆପଣଙ୍କୁ ଗୋଟେ ଭଲ ଲାଗିଲା କି କେତେବେଳେ କାମକୁ କିଏ ଗୋଟେ ଆପ୍ରିସିଏଟ୍ କରିକି ଗୋଟେ ମେସେଜ କରନ୍ତି, ତ ଆପଣ ତାର ରିପ୍ଲାଏ ବି କରିବେ। ଏମିତି ନୁହେଁ ଯେ ତମେ ଯେତେବେଳେ ହାଇ ହ୍ୟାଲୋ ଭାଇ, ଖାଇଲଣି, ଉଠିଲଣି, ବସିଲଣି, ମୁଁ ତାର ରିପ୍ଲାଏ ଦେବି, ସେଟା ତ ହେଇପାରିବନି। ତ ଧୀରେ ଧୀରେ ସେ ଯେତେବେଳେ 3-4 ଦିନ ଧରିକି ମାନେ ଦିନକୁ 40ଟା ମେସେଜ ତାଙ୍କର ଆସିଲା, ମୁଁ ଆଉ ତାକୁ ସିନ୍ ହିଁ କଲିନି। ତ ଦିନେ ଲେଖିଲେ, ତମେ ବହୁତ ଗର୍ବ ତମର, ଇଏ ସିଏ ସିଏ। ଆରେ ଭାଇ, ଗର୍ବ କାହିଁ ହବନି? କରିଛି ବି ଭାଇ କାମ, କାହିଁ ହବନି?
ସତରେ ଆପଣ କରିବି?
ହଁ, ମୋ କାମ ମୁଁ ଯାହା କରିଛି, ମୁଁ ତା ପାଇଁ ମୁଁ ପ୍ରାଉଡ ଫିଲ୍ କରିବିନି? ମୁଁ ନିଜକୁ ପ୍ରେସ୍ କରିବିନି? ନିଜକୁ ଆପ୍ରିସିଏଟ୍ କରିବିନି? କରିବି।
ତାପରେ କଣ ହେଲା?
ତ ସେ ପିଲାଟି ସେଠୁ ତାପରେ କଣ କଲା ନା, ଇଆଡୁ ସିଆଡୁ ଲେଖିବା ସବୁ ଷ୍ଟାର୍ଟ କଲା। ଏ ତମମାନେ ଇଣ୍ଡଷ୍ଟ୍ରି ଝିଅ ମାନେ କଣ ମୁଁ ଜାଣିଛି, ହେଲା, ତମେ କୋଉଠି କଣ କର ମୁଁ ଜାଣିଛି, ହେଇଛି ସେ ହେଇଛି। ଆଣ୍ଡ ତାର 2-3 ଡେଜ୍ ପରେ ମୁଁ ଗୋଟେ ଇଭେଣ୍ଟ ଯାଇଥିଲି, ସେ ଛୁଆଟି ତାକୁ ମୁଁ ଦେଖିଲି। ଆସିକି ମତେ କହିଲା, ମୁଁ ମ୍ୟାମ୍ ଫଟୋ ଉଠେଇବି। ମୁଁ ରିଚେକ୍ ପାଇଁ ପୁଣି ଦେଖିଲି, ଇଏ ସେଇ ପିଲା ତ। ତାପରେ ତାକୁ ଦେଖିଲି, ମୁଁ କହିଲି, "ଇଏ ତମେ ନା?" ମୁଁ କହିଲି, ମୋ ପାଖକୁ ଆସିଛ ଫଟୋ ନେବାକୁ, ତମେ ମେସେଜ ନିଜେ ଚେକ୍ କଲ କଣ ଲେଖିଛ? ଆଣ୍ଡ ମୁଁ ସେଇଠି କହିଲି ବି, ମୁଁ କହିଲି, ଏ ପିଲା ଯଦି ଏଠି ରହିବ, ମୁଁ ଏଠୁ ପଳେଇବି। ଟିମ୍କୁ କହିଥିଲି ବି ସେଦିନ।
ଆପଣ ପୁରା ରାଗିଗଲେ?
ହଁ, ବହୁତ ରାଗିଯାଏ ମୁଁ। ପୁରା ଏମିତି ରାଗିଯାଏ।
କେମିତି ରାଗିଯାଆନ୍ତି?
ପୁରା ଏମିତି ରାଗିଯାଏ, କୋଉ ମାନେ ମୋର ଗୋଟେ ଏମିତି ରାଗିଯାଏ, ମାନେ ମୋର ଚୁଟକିରେ ରାଗିଯିବି।
ଏମିତି ଆପଣ ରାଗିଯିବେ? ମାନେ ଚୁଟକିରେ ରାଗିବେ?
ମାନେ କୋଉ କଥାଟା ମତେ ହର୍ଟ ହବ ମୁଁ ନିଜେ ବି ଜାଣିନି। ଗୋଟେ ଗୋଟେ ଜାଗାରେ ବହୁତ ବଡ ବଡ କଥା ଲୋକ କହିଦେବେ, ମୁଁ ସେଟା ଦାନ୍ତ ଦେଖିଦେବି, କିନ୍ତୁ ବେଳେ ବେଳେ ବହୁତ ଛୋଟ କଥା ମତେ ଧରିଦିଏ।
ଛୋଟ କଥାରେ ଆପଣ?
ହଁ, ମୋ ସାଙ୍ଗମାନେ ମୋ ଘରେ କୁହନ୍ତି, ତୋର ହାତୀ ଯିବ ଭାରି, ପିମ୍ପୁଡି ଯାଇପାରିବନି। କଣ କଥା ଥିଲା, ତୁ ଏତେ କାହିଁ ରିଆକ୍ଟ କଲୁ?
ଓ, ହାତୀ ଯିବ ଭାରି, ପିମ୍ପୁଡ଼ି ଯାଇପାରିବନି।
ପିମ୍ପୁଡି ଯାଇପାରିବନି।
ତାପରେ ରାଗିଲା ପରେ କଣ ହେଲା ସେଠି?
ଆଉ ମୁଁ ରାଗିଲେ ମୁଁ କଣ କରିବି ଜାଣିନି, ଆଉ ଏକ୍ଜାକ୍ଟଲି 5-7 ମିନିଟ୍।
ନାଇଁ, ସେ ପିଲା, ଓହୋ, ସର୍ଟ ଟେମ୍ପର।
ହଁ, ସେଟାକୁ ହଁ, ଏକ୍ଜାକ୍ଟଲି ଆପଣ ସେଇ ୱାର୍ଡଟା କହିପାରିବେ।
ଟିକେ ରାଗିବେ, ତାପରେ ଥଣ୍ଡା ପଡ଼ିଯିବେ।
ଆଉ ତାପରେ ନିଜେ ମୁଁ କାହିଁ କଲି ବୋଲି ମତେ ହସ ଲାଗିବ, ଏ ହେ, ଏମିତି ହେଲି।
ଅନୁତାପ ଟିକେ କରନ୍ତି।
ହଁ, କାହିଁ ଏଇଟା କହିଲି।
ଭୁଲ ବେଳେ ବେଳେ ଲାଗୁଥିବେ।
ହଁ, ଆଉ ରାଗରେ ଆପଣ ଭୁଲ ଡିସିସନ ହିଁ ନେବେ ବା। ରାଗରେ କଣ ମଣିଷ କେବେ ଠିକ ଇଏ ହୁଏ କି?
କେତେ ବଡ଼ ନିଷ୍ପତ୍ତି ନେଇନାହାନ୍ତି ରାଗରେ?
ନା। ନା।
ଆଚ୍ଛା, ସେ ଯୋଉ ପିଲା କହିଲା ଫଟୋ ଉଠେଇବା ପାଇଁ, ତାପରେ?
ତାପରେ ମୁଁ ଦେଖେଇଲି ତାକୁ, ତମେ ମେସେଜ କରିଛ ତ ଏଇଗୁଡାକ? ନା, ହଁ। ମୁଁ କହିଲି, ଫଟୋ ଉଠେଇବା କେମିତି ଆସିଛ? ତମେ ବା ମୋ ବିଷୟରେ ବହୁତ ଜାଣିଛ। ତାପରେ ମୁଁ ଆଉ ଚାହିଁଲିନି ଯେ ତାକୁ ଏଣ୍ଟରଟେନ୍ କରିବି। ମୁଁ କହିଲି, କୁହ ବାହାରକୁ ଯିବ, ନହେଲେ ମୁଁ ଗୋଟେ କାମ କରିବି। କୋଉଟା କହିଲେ?
4 ଦିନ ତଳେ କାନ୍ଦୁଥିଲେ।
ମୁଁ?
ହଁ, ଯେ କହିଲେ ମୁଁ।
ହଁ, 4 ଦିନ ତଳେ କାନ୍ଦୁଥିଲି, ପେଟ କାଟୁଥିଲା, ସେଥିପାଇଁ କାନ୍ଦୁଥିଲି। ମୁଁ ସବୁଠୁ ଅପସେଟ୍ ହେଇଯାଏ ସେତେବେଳେ ଯେତେବେଳେ ମୁଁ ଭଲ ଦେଖା ନଯାଏ।
ଓହୋ, ଆପଣ ସୁନ୍ଦର ନ ଦିଶିଲେ ସୁନ୍ଦରୀ ନହେଲେ।
ନ ଦିଶିଲେ ମୁଁ upset ହେଇଯିବି। ମୁଁ ଅପସେଟ୍ ହେଇଯିବି। ମୁଁ କୁଆଡ଼େ ଗୋଟେ ବାହାରିଛି ରେଡି ହେଇକି, ମତେ ଚାରିଟା ଲୋକ ନ କହିଲେ ତମେ ଆଜି ସୁନ୍ଦର ଦେଖାଯାଉଛ ବୋଲି, ମତେ ଆଉ ସେଦିନ ଭୋକ ଶୋଷ ହବନି। ମତେ ଗୋଟେ କିଏ କହିଦେବ ଯେ ମୁଁ ଦିନକୁ ଦିନ ଆଉ ସୁନ୍ଦର ଦେଖାଯାଉଛ, ଭଲ ଦେଖାଯାଉଛ।
ଓ, ଯିଏ ଆପଣଙ୍କୁ କହିଦେବ ସୋ କ୍ୟୁଟ୍, ତାହେଲେ ଆପଣ
ଦିଲ ଗାର୍ଡେନ ଗାର୍ଡେନ हो गया। ସୁନ୍ଦର ଦେଖାଯିବା ଦରକାର।
ମଲା ଯାଏଁ ସୁନ୍ଦର ରହିବେ?
ସେମିତି ନାହିଁ, ଶୁଣନ୍ତୁ, ଏଭ୍ରି ଏଜ୍ର ଗୋଟେ ବ୍ୟୁଟି ଅଛି। ମୁଁ ଯାହା 20 ବର୍ଷ ତଳେ ଦେଖାଉଥିଲି, ଆଜି ଦେଖାଯାଉନି। ସବୁ ଏଜ୍ର ବ୍ୟୁଟିକୁ ମତେ ଏନ୍ଜୟ କରିବାର ଅଛି। ଏମିତି ନୁହେଁ ଯେ ମୁଁ କହିବି ଯେ ମୁଁ 16 ବର୍ଷ ଭଳିଆ ଦେଖାଯିବି, ନୋ।
ତଥାପି ତ ଆପଣ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ହଁ, ସେଇଥିପାଇଁ ନିଜକୁ ଏତେ ଭଲ ପାଏ, ନିଜକୁ ମାନେ ମୋ ଆଖିକୁ ମୁଁ ସୁନ୍ଦର ଦେଖାଯାଏ ବୋଲି ମୁଁ ଏତିକି ଭଲ ଦେଖାଯାଉଛି।
କେମିତି ଆପଣ ଫିଟ୍ ରହୁଛନ୍ତି?
ବହୁତ କଷ୍ଟ। ପାଟିଟାକୁ କେବଳ ଆପଣ କଥା କହିବା ପାଇଁ ଖୋଲିବେ, ଡାଇଲଗ କହିବା ପାଇଁ ଖୋଲିବେ, ଖାଇବା ପାଇଁ ଚିନ୍ତା କରିବେନି। ଦିଟା କଥାରୁ ଗୋଟେ ହେଇପାରିବ। ଏ ଦ୍ୱାରା ଆପଣ ବହୁତ ଭଲ ଖାଇକି ଲାଇଫକୁ ଏନ୍ଜୟ କରିବେ ଅର୍ ଭଲ ପିନ୍ଧିକି ସୁନ୍ଦର ଦେଖାଯିବେ। ଆଉ ଭଲ ପିନ୍ଧିବା ପାଇଁ ହେଲେ ଭଲ ବଡିଟା ଦରକାର। ଆଉ ତା ପାଇଁ ଖାଇବା କମେଇବା ଦରକାର।
ଭଲ ବଡି ଭଲ ବଡି ପାଇଁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍?
ମୁଁ ଚାଟ୍ ମାନେ ମୁଁ 7ଟା ପରେ ମୁଁ ଖାଏନି।
ଚାର୍ଟ କ'ଣ ରହିଛି?
ସନ୍ଧ୍ୟା 7ଟା ପରେ ମୁଁ ଖାଇବା ବନ୍ଦ ମୋର।
ଆଉ ଆହାର ବନ୍ଦ, ହଁ।
ଆହାର ବନ୍ଦ ପଡ଼ି, ଆହାର ବନ୍ଦ ହେଇଗଲା। ପାଟି ବନ୍ଦ ହେଇଗଲା।
ହଁ।
ଦାନ୍ତରେ କିଛି ଲାଗିବନି?
ନା, କେବେ କେବେ ଯଦି ମାନେ ସୁଟ୍ ଫୁଟ୍ ଥାଏ ରାତିରେ।
ପାଟି ଚାଲିବନି, ବନ୍ଦ ପାଟି।
ହଁ, ରାତି 11ଟା 12ଟା କି ହୋଲ୍ ନାଇଟ୍ ସୁଟ୍ ହଉଛି, ତାହେଲେ କିଛି କିଛି ମୁଁ ଖାଇଦିଏ।
ସକାଳୁ ସନ୍ଧ୍ୟା ଯାଏ କ'ଣ ଖାଆନ୍ତି?
ସକାଳୁ ଓଟ୍ସ ଖାଏ ମୁଁ, ଆଉ ଲଞ୍ଚ ଟାଇମ୍ରେ ଯାହା ବି ମିଳିବ ଖାଏ। କିନ୍ତୁ ଆଉ ମୁଁ ଭେଜିଟେରିଆନ୍, ମୋତେ ବଏଲ୍ଡ ଭେଜିଟେବଲ୍, ସନ୍ତୁଳା, ଡାଲମା, ମୋର ଏଗୁଡ଼ା ସବୁ ପସନ୍ଦ। ମୋ ଛୁଆବେଳରୁ ମୋର ଫୁଡ୍ ହ୍ୟାବିଟ୍ ବିଲକୁଲ ଖରାପ ହିଁ ନୁହେଁ।
ଆପଣ ନନଭେଜ୍ ଖାଆନ୍ତିନି?
ନା।
କେବେ ଖାଇନାହାନ୍ତି?
ନା, ନନଭେଜ୍ର ଟେଷ୍ଟ ମୁଁ କେମିତି ଜାଣିନି। ଘରେ ହିଁ ହୁଏନି, ଛୁଆବେଳୁ ଖାଇନୁ, ତାପରେ ଆଉ ଖାଇପାରିଲିନି। ବଟ୍ ମୁଁ ଖାଇବା ଭଲ ବନାଏ, ନନଭେଜ୍ ବନେଇ ଦିଏ ଭଲ, ବହୁତ ଭଲ।
ଓ, ଭଲ ନନଭେଜ୍ ବନାନ୍ତି?
ହଁ, ମାନେ ଭେଜ୍ ନନଭେଜ୍ ମୁଁ କୁକ୍ ବହୁତ ଭଲ, ମାନେ ମୋର କୁକିଂ ବହୁତ ଭଲ କରେ, ମୁଁ ରୋଷେଇ ବହୁତ ବଢ଼ିଆ କରେ ମୁଁ।
କେବେ ରୋଷେଇ ଦେବେ ଖାଇବା ପାଇଁ?
ଯେବେ ଆପଣ କହିବେ। ଆଣ୍ଡ ମତେ ଭଲ ଲାଗେ ମୋ ସରାଉଣ୍ଡିଂ, ମୋ ସାଙ୍ଗମାନେ ସବୁ ମୋରି ଘରେ ହିଁ ମ୍ୟାକ୍ସିମମ୍ ସେଥିପାଇଁ ପାର୍ଟି ହୁଏ। ଆଣ୍ଡ ମତେ ପସନ୍ଦ, ମୁଁ ଯେମିତି ମୁଁ କହିଲି ନା, ମୁଁ ଯଦି ଡ୍ରେସ୍ ଅପ୍ ହେଇକି ବାହାରିଛି, ମତେ ଯେମିତି ଆପ୍ରିସିଏସନ୍ ଦରକାର, ସେମିତି ମୁଁ କୁକିଂରେ ବି ଭାରି। ମୁଁ ଯଦି ଆଜି ମୋ ସାଙ୍ଗସାଥି ଆସୁଛନ୍ତି, ମୁଁ ରୋଷେଇ କରିବି, ସେ ଖାଇଲା ବେଳକୁ କହିବେ ଯେ ଏଇଟା ଭଲ ଲାଗିଲା, ମତେ ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, ହଠାତ୍ ଆସନ୍ତାକାଲି ଅଭିନୟ ବନ୍ଦ ହେଇଯିବ, ଆପଣ କ'ଣ କରିବେ?
ଅଭିନୟ ସେତେବେଳେ ବନ୍ଦ ହେଇଯିବ ଯେତେବେଳେ ମୋ ନିଶ୍ୱାସ ବନ୍ଦ ହେଇଯିବ, ତା ପୂର୍ବରୁ ନୁହେଁ।
କୁହାଯିବ ଅଭିନୟ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ।
ଅଭିନୟ ମତେ ବନ୍ଦ କରିବାକୁ ପଡ଼ିବ, ଏଇ ଚକ୍କରରେ ବି ମୋର ଗୋଟେ ଦିଟା ରିଲେସନସିପ୍ ବ୍ରେକଅପ୍ ହେଇଛି ଯେ ମୁଁ ମୋ କାମ ଛାଡ଼ି ପାରିବିନି।
ଯେ ଆପଣଙ୍କ ରିଲେସନସିପ୍ ବ୍ରେକ୍ ହେଇଗଲା?
ହଁ।
ଅଭିନୟ ପାଇଁ?
ହଁ।
କ'ଣ
ତମେ ଏଇଟା କରିପାରିବନି, ଆମ ମାନେ ଆଫ୍ଟର ମ୍ୟାରେଜ ବାହାଘରକୁ ଟାଇମ୍ ଦେବାକୁ ପଡ଼ିବ।
ଟିକେ ସେ କାହାଣୀ କହିବେ ମ୍ୟାଡ଼ାମ୍, ଯେ ଛନ୍ଦିତା ମ୍ୟାଡ଼ାମଙ୍କର କେମିତି ବ୍ରେକଅପ୍ ହେଇଗଲା ଅଭିନୟ ପାଇଁ? ବାସ୍ତବିକ ଭାବରେ କହିବେ ଟିକେ କାହାଣୀଟା ନା।
ହଁ, ଯେତେବେଳେ ରିଲେସନସିପରେ ଆମେ ଆସିଲୁ।
ଏଇଟା କେବେର କଥା, କ'ଣ ଟିକେ କାହାଣୀ କହିବେ ଟିକେ।
I think this is 2019-20, Covid ଟାଇମ୍ର ହିଁ କଥା ଏଇଟା। ତ
ସିରିଏଲ ଚାଲିଥିଲା?
ହଁ, ସିରିଏଲ ଚାଲିଥିଲା।
ତାପରେ?
ସିରିଏଲ ଚାଲିଥିଲା, ମୁଁ ଗୋଟେ ରିଲେସନସିପରେ ଆସିଲି ଆଣ୍ଡ ନା, ଅଭିନୟ ଜଗତରୁ ସେ ନୁହନ୍ତି।
ସେ ଅଭିନୟ ଜଗତରେ?
ତ ତାଙ୍କୁ ଆଣ୍ଡ ମତେ ଟୋଟାଲ ଓଡ଼ିଶା ବି ଛାଡ଼ିବାର ଥିଲା। ତ ମତେ ଲାଗିଲା ଯେ ମୁଁ ହୁଏତ ଆଜି ଲୋକଟାକୁ ଭଲ ପାଉଛି, ଗୋଟେ ବାହାଘରର ଏକ୍ସାଇଟମେଣ୍ଟ ଅଛି।
ଟିକେ ଏଲାବୋରେଟ୍ କରିବେ, ସେ କ'ଣ କହିଲେ, ଆପଣ କେମିତି ଇଣ୍ଟ୍ରୋଡ୍ୟୁସ୍ ହେଲେ ସେ?
ନା, ଯେତେବେଳେ ଆମେ ଇନିସିଆଲି ଇଣ୍ଟ୍ରୋଡ୍ୟୁସ୍ ହେଲୁ, ସେ ମତେ କହିଥିଲେ ଯେ ତମେ ତ କଣ୍ଟିନ୍ୟୁ କରିପାରିବନି ଏସବୁ ଜିନିଷ, because ମୁଁ ବାହାରେ ରହୁଛି, ତମକୁ ମୋ ସହିତ ଯାଇକି ସେଠି ରହିବାର ଅଛି। ମତେ ଲାଗିଲା ଯେ ହଁ, ମନେଇ ହବ ଜିନିଷଟାକୁ। ତାପରେ ବହୁତ ଜଣ ମୋ ସାଙ୍ଗସାଥି ମାନେ ବି କହିଲେ ଯେ ବାହା ହେଇଯା, ପରେ ମ୍ୟାନେଜ ହେଇଯିବ। ବଟ୍ ମୁଁ ଯୋଉ କଥାଟା କୁହେ ଯେ ଲୟାଲିଟିଟା ବହୁତ ଦରକାର। ମୁଁ ଗୋଟେ କାହାକୁ ଏମିତି ଗୋଟେ ଭୁଲ ଇଏରେ ରଖିବି କି ନାଇଁ, କାଲିକି ସବୁ ଠିକ ହେଇଯିବ, ତାପରେ ଦେଖିଲା ବେଳକୁ ମୁଁ ପରେ କହିବି ଯେ ନାଇଁ, ମୁଁ କାମ କରିବି।
ଦର୍ଶକ
କାହିଁକି ନା ତାଙ୍କର ବି ଗୋଟେ ଇଚ୍ଛା ଅଛି ଯେ ଭାଇ, ଯିଏ ମତେ ବାହା ହବ, ସେ ବାହାଘର ପରେ ତାର ୱାର୍ଲଡ ଗୋଟେ ସେ ଅଲଗା ଇମାଜିନ୍ କରିଛି ତା ୱାଇଫକୁ ନେଇକିରି। ଆଣ୍ଡ ମୁଁ ସେଠି ଯାଇକିରି କେଚରେ ପେଚରେ ହବ, ମୁଁ କହିବି ମୁଁ ଯିବି କାମ କରିବାକୁ। ଆଉ ମୋ ଭିତରେ ମୁଁ ସେଇ କନଫିଡେନ୍ସଟା ମୁଁ ଆଣିପାରିଲିନି ଯେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ଗୋଟେ ହାଉସ୍ ୱାଇଫ୍ ହେଇକିରି ରହିଯିବି।
ନା, ସେ କଥା କହିଲେ?
ହଁ, ମାନେ ସିଏ କହିବା କଥା ତମେ ଅଦର କିଛି ବି କର,
କିନ୍ତୁ ଏ ଗ୍ଲାମର ଦୁନିଆରେ ରହନି।
ଗ୍ଲାମର ଦୁନିଆରେ ମାନେ ଏମିତି ଦିନିକିଆ କିଛି ଗୋଟେ କାମ ଆସୁଛି, ଗୋଟେ କେତେବେଳେ 6 ମାସରେ 7 ମାସରେ ଗୋଟେ କ'ଣ ଗୋଟେ କାମ କଲ, ଠିକ ଅଛି। ବଟ୍ ଯୋଉ ରେଗୁଲାର ଯାଇକି ମାନେ ସିରିଏଲ କରିବ ଏଠି ଆଉ ଯାତ୍ରା କରିବ, ଏସବୁ ଜିନିଷ ହେଇପାରିବନି।
ଆପଣଙ୍କ ମୋବାଇଲକୁ ସବୁଠୁ ବେଶୀ କାହାର କଲ୍ ଆସେ?
ମୋ ମୋବାଇଲକୁ ସବୁଠୁ ଅଧିକା କଲ୍ ଜେସିର।
ଆପଣଙ୍କ ଫ୍ରେଣ୍ଡ?
ହଁ, ଜେସି, ଯିଏ ମୋ ସହିତ ତୁଳସୀ ହେଇଥିଲେ।
ବିବାଦରେ ଥିଲେ ଅତୀତରେ?
ମୋ ଧନଟା ସିଏ, ମୁଁ ତା ବିଷୟରେ କିଛି କହିବିନି।
ଜାଣିଛନ୍ତି ସବୁ?
ତା ମୋ ଭିତରେ କିଛି ବି ଜିନିଷ ଲୁଚା ଛପା ନାହିଁ। ହଁ, ମୋର ଯଦି ତରକାରୀରେ ଲୁଣ ଅଧିକା ପଡ଼ିଗଲା ବି ତାକୁ ଫୋନ କରିବି, ଜାଣିଛୁ ଆଜି ଲୁଣ ଅଧିକା ପଡ଼ିଗଲା। ତାର ଯଦି ଗୋଡ଼ ବାଜିଯିବ କୋଉଠି ଗୋଟେ, ଜାଣିଛୁ ମୋର ଆଜି ଗୋଡ଼ ବାଜିଗଲା। ଆମେ ଏମିତି କଥା ହଉ।
ଆପଣଙ୍କ ଜୀବନର ଗୋଟିଏ ବଡ଼ ସ୍ୱପ୍ନ ଅଛି ଯାହା ପୂରଣ ହେଇନି, କ'ଣ ତାହା?
ହଁ, ମୋର ଗୋଟେ ସ୍ୱପ୍ନ ଅଛି ଯେ ମୋ ଚ୍ୟାନେଲର କୋଉ ଗୋଟେ ଗୀତ ଗୋଟେ 50-60 ମିଲିୟନ ଲାଗୁ, କିନ୍ତୁ ଲାଗୁନି।
ଲାଗୁନି?